ବିଜେଡିକୁ କଟକ ଚୌଦ୍ୱାରର ଚିନ୍ତା, ନବୀନଙ୍କୁ ଭେଟିଲେ କର୍ପୋରେଟର। ଚୌଦ୍ୱାର କଟକ ବିଜୁ ଜନତା ଦଳରେ ଖୁବ୍ ଶୀଘ୍ର ନୂଆ ନେତୃତ୍ୱ। ଗତକାଲି ଚୌଦ୍ୱାର କଟକ ବିଜେଡିର କର୍ପୋରେଟରମାନେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିବା ପରେ ଏହା ସ୍ପଷ୍ଟ ହୋଇଛି। ଚୌଦ୍ୱାର କଟକ ବିଜୁ ଜନତା ଦଳର କର୍ପୋରେଟରମାନେ ନବୀନ ପଟ୍ଟନାୟକଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବା ସହିତ ଦଳର ସମସ୍ତ କର୍ପୋରେଟର ନବୀନଙ୍କ ସହିତ ଅଛନ୍ତି ବୋଲି ମତ ଦେଇଛନ୍ତି। ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଦଳରୁ ବହିଷ୍କୃତ କରାଯିବା ଓ ପରେ ତାଙ୍କ ପୁଅ ବର୍ତ୍ତମାନର ବିଧାୟକ ସୌଭିକ ବିଶ୍ୱାଳଙ୍କୁ ନିଲମ୍ବନ କରାଯିବା ପରେ ଚୌଦ୍ୱାର କଟକ ରାଜନୀତି ଉଷ୍ମ ହୋଇଛି। ଗତକାଲି ନବୀନ ନିବାସ ଯାଇ ଚୌଦ୍ୱାର କଟକର 8 ଜଣ କର୍ପୋରେଟର ଭେଟିଥିଲେ। ଚୌଦ୍ୱାର କଟକରେ ବିଜେଡିର ସଂଗଠନକୁ ସୁଦୃଢ଼ କରିବାକୁ ନବୀନ ଏହି କର୍ପୋରେଟରମାନଙ୍କୁ ଗୁରୁ ମନ୍ତ୍ର ଦେଇଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର ଚୌଦ୍ୱାର କଟକରେ ନୂଆ ନେତୃତ୍ୱ ଦିଆଯିବ ବୋଲି କର୍ପୋରେଟରମାନଙ୍କୁ ସୂଚନା ଦିଆଯାଇଛି। ନବୀନଙ୍କ ସହିତ ବୈଠକ ପରେ ଏହି କର୍ପୋରେଟରମାନେ କହିଛନ୍ତି, ବିଜେଡି ସେମାନଙ୍କୁ ପରିଚୟ ଦେଇଥିବାରୁ ସେମାନେ ଆଗକୁ ଦଳ ସହିତ ରହିବେ। ଚୌଦ୍ୱାର କଟକରେ ବିଜୁ ଜନତା ଦଳରେ ଏବେ ନେତୃତ୍ୱ ସଙ୍କଟ ଦେଖାଦେଇଛି। ଦଳ ଯାହାକୁ ନେତୃତ୍ୱ ଦେବ ତାହା ନେତୃତ୍ୱରେ କାମ କରିବେ ବୋଲି କର୍ପୋରେଟରମାନେ ମତ ପ୍ରକାଶ କରିଛନ୍ତି। ନିକଟରେ ପ୍ରଭାତ ବିଶ୍ୱାଳଙ୍କ ଘରେ 13 ଜଣ କର୍ପୋରେଟରଙ୍କୁ ନେଇ ରୁଦ୍ଧଦ୍ୱାର ବୈଠକ ହେବା ପରେ ବିବାଦ ଘନେଇଥିଲା। କିଛି କର୍ପୋରେଟର ବିଜେଡି ଛାଡ଼ିବା ନେଇ ଗଣମାଧ୍ୟମରେ ମତ ମଧ୍ୟ ରଖିଥିଲେ। ଏହାପରେ ସ୍ଥିତି ପରଖିବାକୁ ବରିଷ୍ଠ ବିଜେଡି ନେତା ପ୍ରତାପ ଜେନାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ଅଧିକ ସୂଚନା ଆଲୋଚନା ପାଇଁ ଲାଇନରେ ଯୋଡ଼ି ହେଉଛନ୍ତି। ବିଭୂତି, ବର୍ତ୍ତମାନ ନୂଆ ନେତୃତ୍ୱ କିଏ ନେବେ ଏହା ଉପରେ ପ୍ରଶ୍ନ ଉଠୁଥିବା ବେଳେ ତା ସହିତ ନୂଆ ନେତୃତ୍ୱ ଯିଏ ବି ନେବେ ତାକୁ ମାନିବାକୁ କର୍ପୋରେଟର ମାନେ ମଧ୍ୟ ଇଏ ମତ ପ୍ରକାଶ କରୁଛନ୍ତି। ୟାକୁ ନେଇ କ'ଣ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ସମୟରେ ହେଉଛି?
ଦେଖନ୍ତୁ ଶିବାନୀ, ଯଦି ଦେଖିବେ ଚୌଦ୍ୱାର କଟକରେ ବିଜୁ ଜନତା ଦଳର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ଦଳରୁ ବହିଷ୍କାର, ତାପରେ ତାଙ୍କ ପୁଅ ବର୍ତ୍ତମାନ ବିଧାୟକ ସୌଭିକ ବିଶ୍ୱାଳଙ୍କୁ ଦଳରୁ ନିଲମ୍ବନ ପରେ ରାଜନୀତି ଉଷ୍ମ ଧରିଛି ବିଜୁ ଜନତା ଦଳ ମଧ୍ୟରେ। ଏବଂ ବିଜୁ ଜନତା ଦଳରେ କିଏ ନୂଆ ନେତୃତ୍ୱ ନେବେ ତାକୁ ନେଇକି ଏବେ ଚର୍ଚ୍ଚା ଜୋର ଧରିଛି। ବିଜୁ ଜନତା ଦଳ ମଧ୍ୟ ଆକୁ ନେଇକି ଚିନ୍ତାରେ ରହିଛି ଯେ କିଏ ହେବେ ନୂଆ ନେତୃତ୍ୱ। ଏ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଯିଏକି ପ୍ରଭାତ ବିଶ୍ୱାଳଙ୍କର କବ୍ଜାରେ ରହିଥିଲା, ସେ ନିର୍ବାଚନ ମଣ୍ଡଳୀ ବିଜେଡିର ଗଡ଼ ବୋଲି ମଧ୍ୟ ଏହାକୁ କୁହାଯାଉଥିଲା। ତେଣୁ ବିଜୁ ଜନତା ଦଳର ଯୋଉ କର୍ପୋରେଟର ମାନେ ଅଛନ୍ତି, ଗତକାଲି ନବୀନ ନିବାସ ଯାଇଥିଲେ, ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ, ନବୀନ ପଟ୍ଟନାୟକ ତାଙ୍କୁ ଗୁରୁମନ୍ତ୍ର ମଧ୍ୟ ଦେଇଛନ୍ତି। ତ ୟା ଭିତରେ ନୂଆ ନେତୃତ୍ୱ ଦିଆଯିବ ଚୌଦ୍ୱାର କଟକ ପାଇଁ ଏ ସୂଚନା ମଧ୍ୟ ତାଙ୍କୁ ଦିଆଯାଇଛି। ଯେତେବେଳେ ଦଳ ହାଇକମାଣ୍ଡ ତାଙ୍କୁ ନୂଆ ସୂଚନା ଦେଇଛନ୍ତି ଯେ ଦଳରେ ନୂଆ ନେତୃତ୍ୱ ଦିଆଯିବ ଚୌଦ୍ୱାର କଟକ ପାଇଁ, ତେଣୁ ତାକୁ ନେଇକି ବିଭିନ୍ନ ନେତାଙ୍କ ମଧ୍ୟରେ ଛକା ପଞ୍ଜା ଏବଂ ଚର୍ଚ୍ଚା ଆଲୋଚନା ଚାଲିଛି ଯେ କିଏ ନେବେ ନୂଆ ନେତୃତ୍ୱ, କିଏ ହେବେ ଚୌଦ୍ୱାର କଟକର ନେତୃତ୍ୱ, ଯାହାଙ୍କ ନେତୃତ୍ୱରେ ବିଜୁ ଜନତା ଦଳ କାମ କରିବ। ଏବଂ ଆପଣ ଦେଖିବେ ଚୌଦ୍ୱାର ମ୍ୟୁନିସିପାଲିଟି, ଚୌଦ୍ୱାରର କିଛି ପଞ୍ଚାୟତ ଏବଂ ତା ସହିତ କିଛି 14ଟି ୱାର୍ଡ କଟକ ମହାନଗର ନିଗମର, ଆକୁ ନେଇକି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ। ତେଣୁ ଏଇ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଯିଏ ନେତୃତ୍ୱ ନେବେ ତାଙ୍କୁ ମାନିବେ ବୋଲି ବିଜୁ ଜନତା ଦଳର ଅନେକ କର୍ପୋରେଟର
ଯିଏ ବି ନେତୃତ୍ୱ ନେବେ ତାକୁ ବିଜୁ ଜନତା ଦଳ ମାନିବ ଏବଂ କଟକ ଚୌଦ୍ୱାରରେ ଖୁବ୍ ଶୀଘ୍ର ନୂଆ ନେତୃତ୍ୱ ମିଳିବ, ଇଏ ଚର୍ଚ୍ଚା ବର୍ତ୍ତମାନ ସମୟରେ ହେଉଛି। ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ।